ବୀଭତ୍ସ, ବର୍ବର ଓ ନରକୀୟ କାଣ୍ଡ। ନର ପିଶାଚଙ୍କ ଶିକାର ହେଲେ ସୈନିକଙ୍କ ପତ୍ନୀ। ପୀଡ଼ିତାଙ୍କ ମା ଦେଲେ ବିସ୍ଫୋରକ ବୟାନ। ଲଜ୍ଜାରେ ସାରା ଦେଶର ମୁଣ୍ଡକୁ ତଳକୁ କରିଦେଇଥିବା ଏହି ମଣିପୁର ଘଟଣାକୁ ନେଇ ଏବେ ତେଜୁଛି ରାଜନୀତି। ଯେଉଁ ଘଟଣାରେ ଏବେ ବଳି ପଡ଼ିଯାଇଛନ୍ତି ଦୁଇ ଜଣ ପୀଡ଼ିତା। ନର ପିଶାଚମାନେ ଘଟାଇଥିବା ଏହି ବୀଭତ୍ସ କାଣ୍ଡର ଆଉ ଏକ ଦିଗ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଗଣଦୁଷ୍କର୍ମର ଶିକାର ହୋଇଥିବା ଏହି ଦୁଇ ଜଣ ପୀଡ଼ିତାଙ୍କ ଭିତରୁ ଜଣେ ହେଉଛନ୍ତି ଦେଶର ଜଣେ ପୂର୍ବତନ ସୈନିକଙ୍କ ପତ୍ନୀ, ଯିଏ 1999 କାରଗିଲ ଯୁଦ୍ଧରେ ଦେଶ ପାଇଁ ଲଢ଼ିଥିଲେ। ଦେଶର ସୁରକ୍ଷା ପାଇଁ ନିଜ ପରିବାରକୁ ପଛ କରିଦେଇଥିବା ଏହି ଯବାନ ଆଜି ପ୍ରଶ୍ନ କରୁଛନ୍ତି ଯେ ମୁଁ ତ ଦେଶକୁ ରକ୍ଷା କରିଥିଲି, ହେଲେ ମୋ ପରିବାରକୁ ଦେଶ କାହିଁକି ରକ୍ଷା କରିପାରିଲା ନାହିଁ? ଆଉ ଯେଉଁ କଥାକୁ ନେଇ ଏବେ ସାରା ବିଶ୍ୱର ମୁଣ୍ଡ ନଇଁ ଯାଇଛି। କହିବାକୁ ତ କଥା ଅନେକ ଅଛି, ହେଲେ ଶୁଣିବାକୁ ଧୈର୍ଯ୍ୟ ନାହିଁ। ସମସ୍ତେ ସ୍ତବ୍ଧ, ସମସ୍ତେ ଅବାକ୍। ମହିଳାଙ୍କ ସହ ଅଭିଯୁକ୍ତ ଯେଉଁଭଳି ବୀଭତ୍ସ, ବର୍ବର ଓ ନରକୀୟ କାଣ୍ଡ ଘଟାଇଛନ୍ତି, ତାହାର ଜବାବ ଦେବ କିଏ? କାହିଁକି ଏମାନଙ୍କ ସହ ଏଭଳି ଲୋମ ଟାଙ୍କୁରା ଘଟଣା ଘଟୁଛି? ଯେତେବେଳେ ଗୋଟିଏ ଯବାନ ନିଜ ପରିବାରକୁ ଛାଡ଼ି ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଉଛି ଦେଶ ପାଇଁ, ସେଠି ଯବାନଙ୍କ ପରିବାର ଅସୁରକ୍ଷିତ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ପତ୍ନୀ। ଏଠି ପ୍ରଶ୍ନ ପଚାରିବ କିଏ, ଉତ୍ତର ଦବ କିଏ? ତେବେ ଏହି ଘଟଣାରେ ଏବେ ତଦନ୍ତର ମୋଡ଼ ଆଗକୁ ବଢ଼ିଛି ଏବଂ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି। କେବଳ ଏତିକି ନୁହଁ, ମଣିପୁର ପୀଡ଼ିତାଙ୍କ ମାଙ୍କ ବିସ୍ଫୋରକ ବୟାନ ହେଉଛି ଯେ ମଣିପୁରରେ ଯେଉଁ ହିଂସା ଘଟିଛି, ସେଥିପାଇଁ କେବଳ ସରକାର ହିଁ ଦାୟୀ। ଏହା ସହ କିପରି ନିଜ ଆଖି ଆଗରେ ନିଜ ସ୍ୱାମୀ ଓ ପୁଅଙ୍କୁ ବୀଭତ୍ସ ଭାବେ ହତ୍ୟା କରାଗଲା, ତାହାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଭିଡ଼ ଭିତରେ ନିଜ ଘରକୁ ଜାଳି ପୋଡ଼ି ପାଉଁଶ କରି ଦିଆଗଲା, ଜମି ବାଡ଼ି ସବୁ ନଷ୍ଟ କରି ଦିଆଗଲା, ଆଖି ଆଗରେ ସ୍ୱାମୀ ଓ ପୁଅକୁ ହତ୍ୟା କରାଗଲା। ପୁଣି ନିଜ ଝିଅ ସହ ଯାହା ଘଟିଲା ସାରା ଦେଶ ଜାଣିଲା। ତେଣୁ ଆଗକୁ ନିଜର ଭବିଷ୍ୟତ କ'ଣ ହେବ ନେଇ ଏବେ ପ୍ରଶ୍ନ ପଚାରିଛନ୍ତି ପୀଡ଼ିତାଙ୍କ ମା। ରିପୋର୍ଟ, ପ୍ରତିଦିନ ଟିଭି।